ଭିଜିଲାନ୍ସର ରେକର୍ଡ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଉ ଜଣେ ସରକାରୀ ବାବୁଙ୍କ ଘରୁ ଜବତ ହୋଇଛି 2 କୋଟିରୁ ଅଧିକ ନଗଦ ଟଙ୍କା। ଅଧିକାରୀ ଜଣକ ହେଲେ ଭଞ୍ଜନଗର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କାର୍ତ୍ତିକେଶ୍ୱର ରାଉଳ ଏବଂ ତାଙ୍କର ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନ। ତାଙ୍କ ଘରୁ ପୁଳା ପୁଳା ବଣ୍ଡଲ ନୋଟ୍ ଜବତ ହୋଇଛି।
ଲକ୍ଷ ଟଙ୍କା ପାଖାପାଖି 680 ଗ୍ରାମର ସୁନା ବିସ୍କେଟ୍, ଅଳଙ୍କାର ଏସବୁ ଜବତ ହେଇଛି।
ଏସବୁ ଟଙ୍କା ଗଣିବା ପାଇଁ ମେସିନ୍ ବ୍ୟବହାର କରାଯାଇଛି। ଭୁବନେଶ୍ୱର ଟାଟା ଏରିନାରେ ଥିବା କାର୍ତ୍ତିକେଶ୍ୱରଙ୍କ ଫ୍ଲାଟ୍ରେ ଭିଜିଲାନ୍ସ ଚଢ଼ାଉ କରିଥିଲା।
ଏବଂ ଏମିତି ସମୟ ଖୋଜୁଛି ଯେ ଟଙ୍କାକୁ ମେସିନ୍ ଲଗେଇ ଗଣାଯାଉଛି। ଦେଖୁଛନ୍ତି ଦୃଶ୍ୟ ଆପଣ ସିଧାସଳଖ, ବିଡ଼ା ବିଡ଼ା ଟଙ୍କା, ଥାକ ଥାକ ଟଙ୍କା ମରାଯାଉଛି ଏବଂ ଏମିତିକି କିଛି ଟାଟା ଆରିଆନା କଳିଙ୍ଗ ନଗରରେ।
ଭଞ୍ଜନଗର ଏମ୍ଆଇ ଡିଭିଜନର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉତଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ବି ଠାବ ହୋଇଛି। ପୂର୍ବରୁ ଚଢ଼ାଉ ବେଳେ କାର୍ତ୍ତିକେଶ୍ୱରଙ୍କର 2 କୋଟି 76 ଲକ୍ଷ ଟଙ୍କାର ସମ୍ପତ୍ତି ମିଳିଥିଲା।
ତେଣୁ ଏହି ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ କେଉଁ।
ତା ମଧ୍ୟରେ ରହିଛି ଦୁଇଟି ଫ୍ଲାଟ୍, ସାତୋଟି ପ୍ଲଟ୍ ଏବଂ ଭୁବନେଶ୍ୱରର ଜାଗମରାରେ ଗୋଟିଏ ଦୁଇ ମହଲା କୋଠା, ଗୋଟିଏ 3 ବିଏଚ୍କେ ଏବଂ ଆଉ ଗୋଟିଏ 2 ବିଏଚ୍କେ ଫ୍ଲାଟ୍। ତା ସହିତ 37,23,000 ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ମିଳିବା ସହିତ ନଗଦ 2.5 ଲକ୍ଷ ଟଙ୍କାକୁ ଭିଜିଲାନ୍ସ ଜବତ କରିଥିଲା। ଗତକାଲି 2 କୋଟିରୁ ଅଧିକ ନଗଦ ଟଙ୍କା ମିଳିବା ପରେ ସରକାରୀ ବାବୁମାନଙ୍କ ସ୍ୱଚ୍ଛତାକୁ ନେଇ ନାନା ପ୍ରଶ୍ନ ଛିଡ଼ା ହୋଇଛି। ତେବେ ଏକ ବିବୃତ୍ତି ଜାରି କରି ଭିଜିଲାନ୍ସ ନିର୍ଦ୍ଦେଶକ କହିଛନ୍ତି, ଏଭଳି ବେନାମୀ ସମ୍ପତ୍ତି ଠୁଳ କରିଥିବା ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ଆମର କଡ଼ା ନଜର ରହିଛି। ସମ୍ପୃକ୍ତ ଅଧିକାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଇଟା ଅଧିକ କ୍ୟାଶ ରିକଭରି ହେଇଛି, ମାନେ ଆଜ୍ ପର୍ ଭିଜିଲାନ୍ସ ରେକର୍ଡ ଏଇଟା ଭଲ ରିକଭରି ହେଇଛି।
ଟଙ୍କା ବୋଲି ଆମେ କହିପାରିବା ବା ଅଧିକରୁ ଅଧିକ କରପସନ ହେଉଛି, ଦୁର୍ନୀତି ହେଉଛି ଏବଂ ଦୁର୍ନୀତି ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ଆକୁ ଧରିଛନ୍ତି।
ଓକେ, ଆପ୍ରୋକ୍ସିମେଟଲି କେତେ ଟଙ୍କା, କ'ଣ ଇନଭେଷ୍ଟିଗେସନ ଜଣାପଡ଼ିଲା?
ଏବଂ ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଟଙ୍କାକୁ ମେସିନ୍ ଲଗାଇ ଗଣାଯାଉଛି, 2 କୋଟିରୁ ଅଧିକ ଟଙ୍କା ରହିଛି ଏବଂ ଯେଉଁ ସୁନା ସବୁ ମିଳୁଛି ବର୍ତ୍ତମାନ
Approximately 2 crore cash recovery ହେଇଛି, ପ୍ଲସ୍ 500 ପାଖାପାଖି ଗ୍ରାମ ଗୋଲ୍ଡ ରିକଭରି ହେଇଛି।
ହଁ ମ୍ୟାଡ଼ାମ୍, ବିସ୍କେଟ୍ ଦେଖିବାକୁ ମିଳୁଛି, ଗୋଲ୍ଡ ବିସ୍କେଟ୍।
ଅଧ କିଲୋରୁ ଅଧିକ ସୁନା ବର୍ତ୍ତମାନ ଭିଜିଲାନ୍ସ ହାତରେ ଲାଗିସାରିଛି। ଏବଂ ଭୁବନେଶ୍ୱରରେ ତାଙ୍କର ଜାଗମରାରେ ଘର ରହିଛି ଏବଂ ଆପାର୍ଟମେଣ୍ଟ ରହିଛି ଏବଂ ଖଣ୍ଡଗିରିରେ ତାଙ୍କର ଆପାର୍ଟମେଣ୍ଟ ରହିଛି।
ଏଇଟା କ'ଣ ମ୍ୟାଡ଼ାମ୍, କେମିତି ଅର୍ଥ ତାର ଆୟ କରିଛନ୍ତି? ଏ କେମିତି କ'ଣ ବିଜନେସ୍ କରୁଥିଲେ ନା ଏହାକୁ କେମିତି କ'ଣ ସୋର୍ସ କ'ଣ?
ଏବଂ ଆପଣ ଯଦି ଦେଖିବେ, ତାହେଲେ ତାଙ୍କର ଭୁବନେଶ୍ୱରରେ ମଧ୍ୟ ଜମି ରହିଛି।
ବିଜନେସ୍ କିଛି କରିବାର ଆମର ଇଏ ନାହିଁ, he is just government employee. ତ ଏଇଟା ଇଲିଗାଲ ଇଲ୍ ଗଟନ୍ ମନି ଅଛି ତାଙ୍କର।
ଏତେ ଜମି ଜଣେ ସେକେଣ୍ଡ କ୍ଲାସ୍ ଅଫିସର କେମିତି କରିପାରନ୍ତି ତାହା ବର୍ତ୍ତମାନ ସମୟରେ ବଡ଼
ମ୍ୟାଡ଼ାମ୍, ଜମି ବାଡ଼ି କିଛି ମଧ୍ୟ ଜବତ ହେଲାଣି କି ବର୍ତ୍ତମାନ
ନାଇଁ।
ପ୍ରଶ୍ନ ସୃଷ୍ଟି
ସୁଦ୍ଧା
ନାଇଁ।
କରିଛି। ଏବଂ ଭିଜିଲାନ୍ସ ଅଧିକାରୀମାନେ ମଧ୍ୟ
ଜଣା ପଡ଼ିଲାଣି କିଛି?
ଜମିନବାଡ଼ି ତା ପ୍ରପର୍ଟି ତା ନା ଅଛି।
ତାଜୁବ ହୋଇଯାଉଛନ୍ତି।
ହଁ।
ଘଣ୍ଟା ଘଣ୍ଟା ଧରି ଟଙ୍କା ଗଣା ଚାଲିଛି, କିନ୍ତୁ ଏ ଯୋଉ ବିଡ଼ା ବିଡ଼ା ଟଙ୍କା ଇଏ ଗଣା
ହଁ, ତିନିଟା ଘର ଅଛି ଭୁବନେଶ୍ୱରରେ, ଦୁଇଟା ଫ୍ଲାଟ୍ ଅଛି, ଗୋଟେ ଘର ଅଛି, ଥ୍ରୀ ଷ୍ଟୋରି
ହଁ।
ସରିପାରୁନାହିଁ। ଆଉ କେତେ ସମୟ ଲାଗିବ ସେ କଥା ମଧ୍ୟ କେହି
ବିଲ୍ଡିଂ ଅଛି और ପ୍ଲଟ୍ସ ମଧ୍ୟ ଅଛି।
ମ୍ୟାଡ଼ାମ୍, ଭିଜିଲାନ୍ସର କେତେ ଷ୍ଟାଫ୍ ଏଇଠି ଡିପ୍ଲୟ ହେଇଛନ୍ତି?
କହିପାରୁନାହାନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେଉଁଭଳି ଭାବରେ ଏବଂ ଏ ଟଙ୍କା କେମିତି
ଭିଜିଲାନ୍ସରେ 2 ଦିନ ହେଲା ସର୍ଚ୍ଚ ଚାଲିଛି।
ହଁ।
ଏବେ ଗୋଟେ ଡିଏସ୍ପି, ଚାରି ପାଞ୍ଚ ଇନ୍ସପେକ୍ଟର୍ସ ସବୁ ଅଛି।
କୋଉ ଉପାୟରେ ସେ ଆୟ କରିଥିଲେ ତାହା ବର୍ତ୍ତମାନ ଭିଜିଲାନ୍ସ ପାଖରେ କହିପାରୁନାହାନ୍ତି।
ମ୍ୟାଡ଼ାମ୍, ଏଇଟା 2 ଦିନ
ମୁଁ ନିଜେ।
ସେଥିପାଇଁ ପରବର୍ତ୍ତୀ ସମୟରେ ବଡ଼ ରେଡ୍ ଚାଲିଛି ତାଙ୍କ ଘରେ ଏବଂ
ଧରି ଯାଞ୍ଚ ଚାଲିଛି, ଏଇଟା ଗୋଟେ ବଡ଼ ଆପଣଙ୍କ ପାଇଁ ସକ୍ସେସ୍ କହିବେ କି?
ହଁ,
ଆଉ
କାର୍ତ୍ତିକେଶ୍ୱର ଯୋଉ ରାଉଳ
ଡେଫିନେଟଲି।
ଲମ୍ବା, ଏତେ ଲମ୍ବା ଚାଲିବା ପଛରେ କାରଣ କ'ଣ ମ୍ୟାଡ଼ାମ୍?
ରହିଛନ୍ତି ଇଞ୍ଜିନିୟର, ତାହା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ କଥା।
ଲମ୍ବା ଚାଲିବା ମାନେ ଆମେ ସର୍ଚ୍ଚ କରୁଛି ଗୋଟେ ଜାଗାରେ, ଭଞ୍ଜନଗରରେ, ଭୁବନେଶ୍ୱରରେ, और ଆଜି ଏଟା ବାହାରିଲା, ତ ଟାଇମ୍ ଲାଗିବ।
ଏବଂ ସବୁ କଥାକୁ ଭିଜିଲାନ୍ସର ଯୋଉ ତଦନ୍ତକାରୀ ଟିମ୍ ରହିଛନ୍ତି ସେମାନେ ନିହାତି ଭାବରେ ଏଗାଳିବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏସବୁ ଯେଉଁଠି
ମ୍ୟାଡ଼ାମ୍, ଇଏ କେବଳ ଏଇ ଷ୍ଟେଟ୍ରେ ନା ଆଉ ଷ୍ଟେଟ୍ ବାହାରେ ମଧ୍ୟ ୟାଙ୍କର ଲିଙ୍କ କିଛି ଜଣାପଡ଼ିଲାଣି?
ଏବେ ପର୍ଯ୍ୟନ୍ତ ଷ୍ଟେଟ୍ ଭିତରେ ଲିଙ୍କ ବାହାରିଛି।
ଭିଜିଲାନ୍ସର ସର୍ଚ୍ଚ ଟିମ୍ ବର୍ତ୍ତମାନ ସମୟରେ ଚାରିଆଡ଼େ
ଓକେ।
ଏବେ ତ ଆଉଟସାଇଡ୍ ଲିଙ୍କ ଏବେ ପର୍ଯ୍ୟନ୍ତ କିଛି ଆମକୁ ବାହାର।
ରେଡ୍ କରିଛନ୍ତି। ତାଙ୍କର ଭଞ୍ଜନଗରରେ ଯୋଉ ଆପାର୍ଟମେଣ୍ଟ ରହିଛି, କ୍ୱାର୍ଟର ରହିଛି,
ଆହୁରି ମଧ୍ୟ ସର୍ଚ୍ଚ ଜାରି ରହିବ କି ମ୍ୟାଡ଼ାମ୍?
और ହଁ, ତଦନ୍ତ ଆମେ କରିବ।
ଭଞ୍ଜନଗରରେ କ୍ୱାର୍ଟରରେ ମଧ୍ୟ ରେଡ୍ ଚାଲିଛି।
ଓକେ।